ଆନ୍ଦୋଳନକୁ ନେଇ ଡ୍ରାଇଭର ସଂଘର ଚେତାବନୀ। ସଭାପତି କହିଲେ, ଆନ୍ଦୋଳନ ବେଳେ ପୋଲିସ ଉଠାଇ ନେଲେ ଜୋରଦାର ହେବ ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇବେ ଡ୍ରାଇଭରଙ୍କ ପରିବାର। ସବୁ ଗାଡ଼ି ମୋଟର ଚଳାଚଳ ହେବ ବନ୍ଦ। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡରେ ଉତ୍ତେଜନା। ଡ୍ରାଇଭର ସଂଘର ଆନ୍ଦୋଳନକୁ ବାହାରୁ ଆସୁଥିବା ଡ୍ରାଇଭରଙ୍କ ବିରୋଧ। ମଝି ରାସ୍ତାରେ ଉଭୟ ଗୋଷ୍ଠୀ ଭିତରେ ଠେଲାପେଲା ଓ ମାରପିଟ। ଡ୍ରାଇଭରଙ୍କ ଆନ୍ଦୋଳନ ପାଇଁ ବିଭିନ୍ନ ସ୍ଥାନରେ ମିଳୁନି ପେଟ୍ରୋଲ। ଉତ୍କଳ ପେଟ୍ରୋଲିୟମ ସଂଘର ସମ୍ପାଦକ କହିଲେ, ଗାଡ଼ି ନ ଗଡ଼ିଲେ ଆଉ ମିଳିବନି ପେଟ୍ରୋଲ। ଭୟଭୀତ ହୋଇ ତେଲ ପକାଇଲେ ଖାଲି ହୋଇଯିବ ପେଟ୍ରୋଲ ପମ୍ପ। ସେପଟେ ଗ୍ୟାସ୍ ଡିପୋକୁ ଆସୁନି ଗାଡ଼ି, ବଜାରରେ ପରିବା ଅଭାବ। ବିଧାନସଭାରେ ଡ୍ରାଇଭରଙ୍କ ଆନ୍ଦୋଳନ ପ୍ରସଙ୍ଗରେ ବାଚସ୍ପତିଙ୍କ ରୁଲିଂ। ଡ୍ରାଇଭର ସହିତ ଆଲୋଚନା କରିବାକୁ ପରିବହନ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ବିଭାଗୀୟ ମନ୍ତ୍ରୀ। ଆନ୍ଦୋଳନ ବେଳେ ଜୟପୁରରେ ଉତ୍ତେଜନା। ସମର୍ଥନ କରୁନଥିବା ଡ୍ରାଇଭରକୁ ପୁଲିସ ଉପସ୍ଥିତିରେ ମାଡ଼ ମାରିଲେ ଆନ୍ଦୋଳନକାରୀ। 3 ଜଣଙ୍କୁ ଥାନାକୁ ଉଠାଇ ଆଣିଲା ପୁଲିସ। ଥାନା ସମ୍ମୁଖରେ ଭିଡ଼ ଜମାଇଲେ ଡ୍ରାଇଭର। ରାଜଧାନୀରେ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘର ଆନ୍ଦୋଳନ ପ୍ରତ୍ୟାହୃତ। ଡିଜି ଏବଂ ସିପିଙ୍କୁ ଭେଟି ଆଲୋଚନା ପରେ ନେଲେ ନିଷ୍ପତ୍ତି। ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ବେଳେ ଅଟୋ ଚାଳକଙ୍କ ପ୍ରତି ଅଶୋଭନୀୟ ବ୍ୟବହାରକୁ ନେଇ କରିଥିଲେ ପ୍ରତିବାଦ। ମାଟ୍ରିକ ପରୀକ୍ଷା ଦେଉଥିବା ବେଳେ ପରୀକ୍ଷା ହଲ୍ରେ ଟଳି ପଡ଼ିଲେ ଛାତ୍ର। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। କୋରାପୁଟ ମାଲୁସାନ୍ତା ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ର ଥିଲେ କୁନା ପୂଜାରୀ। ପାରାଦୀପ ପରେ ଅସ୍ତରଙ୍ଗ ଅଞ୍ଚଳରୁ ଧରାପଡ଼ିଲା ସନ୍ଦିଗ୍ଧ ପାରା। ଦୁଇଟି ଗୋଡ଼ରେ ରହିଛି ପିତ୍ତଳ ଏବଂ ଧଳା ରିଙ୍ଗ। ଡେଣାରେ ଲେଖା ରହିଛି ଅନ୍ୟ ଭାଷାର ଅକ୍ଷର। ଜାରି ରହିଛି ଛାନଭିନ୍। ସେପଟେ ପାରାକୁ ବନ ବିଭାଗକୁ ହସ୍ତାନ୍ତର କରିଲା ପୋଲିସ। ନଜର ପକାଇବା ବର୍ତ୍ତମାନ ସମୟର ବଡ଼ ଖବର ଉପରେ। ସନ୍ଧ୍ୟା ସୁଦ୍ଧା ଡ୍ରାଇଭରଙ୍କ କବଳରୁ ରାସ୍ତା ମୁକ୍ତ କରାଯାଉ, ନହେଲେ ବନ୍ଦ ହେବ ବସ୍ ଚଳାଚଳ। ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ଏନେଇ ଚେତାବନୀ ଦେଇଛନ୍ତି ଯେ ସନ୍ଧ୍ୟା ସୁଦ୍ଧା ଯଦି ଡ୍ରାଇଭରଙ୍କ କବଳରୁ ରାସ୍ତାକୁ ମୁକ୍ତ କରା ନଯାଏ, ତାହେଲେ ବସ୍ ଚଳାଚଳ ବନ୍ଦ ରଖିବା ପାଇଁ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବାଧ୍ୟ ହେବେ। ଇଏ ଗୋଟିଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଆଜି ଦ୍ୱିତୀୟ ଦିନରେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିଥିବା ବେଳେ ଏହାକୁ ବ୍ୟାପକ କରିବା ପାଇଁ ସେମାନେ ପ୍ରସ୍ତୁତ ହେଉଛନ୍ତି। ଏହାରି ଭିତରେ ବିଭିନ୍ନ ସ୍ଥାନରେ ବହୁ ସଂଖ୍ୟକ ଗାଡ଼ି ମୋଟର ଅଟକି ରହିଛି। ପ୍ରଭାବିତ ହେଉଛନ୍ତି ସାଧାରଣ ଲୋକ। କିନ୍ତୁ ଏସବୁ ଭିତରେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏହାର ସମାଧାନ ନ କରାଯାଏ କିମ୍ବା ରାସ୍ତାଗୁଡ଼ିକୁ ଯଦି କ୍ଲିୟର ନ କରାଯାଏ, ତାହେଲେ ଘରୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିବା ପାଇଁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ଇଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଗୋଟିଏ ପଟେ ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଜନଜୀବନ ପ୍ରଭାବିତ ହେଉଛି, ସାଧାରଣ ଲୋକ ପ୍ରଭାବିତ ହେଉଛନ୍ତି। ଆଉ ସେପଟେ ଘରୋଇ ବସ୍ ମାଲିକ ସଂଘ ବି ଚରମ ବାଣୀ ବର୍ତ୍ତମାନ ସମୟରେ ଦେଉଛି ଯେ ବନ୍ଦ ହେବ ବସ୍ ଚଳାଚଳ। ସନ୍ଧ୍ୟା ସୁଦ୍ଧା ଡ୍ରାଇଭରଙ୍କ କବଳରୁ ଯଦି ରାସ୍ତା ମୁକ୍ତ ନ ହୁଏ, ତାହେଲେ ବସ୍ ଚଳାଚଳ ବନ୍ଦ କରିବା ପାଇଁ ସଂଘ ବାଧ୍ୟ ହୋଇଯିବ। କାରଣ ବିଭିନ୍ନ ସ୍ଥାନରେ ଟ୍ରାଫିକ୍ ଜାମ୍ ଭଳି ପରିସ୍ଥିତି ଉପୁଜୁଛି, ବହୁ ସଂଖ୍ୟାରେ ଗାଡ଼ି ମୋଟର ଅଟକି ରହୁଛି। ଅନ୍ୟପଟେ ଯଦି ଏହାକୁ ମୁକ୍ତ ନ କରାଯାଏ ବା ରାସ୍ତାଗୁଡ଼ିକୁ କ୍ଲିୟର ନ କରାଯାଏ, ତାହେଲେ ବାଧ୍ୟ ହୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିବେ ଏବଂ ବହୁ ମାତ୍ରାରେ ସାଧାରଣ ଲୋକ ଯାତାୟାତ କରିବା ପାଇଁ ପ୍ରଭାବିତ ହେବେ ଏହାଦ୍ୱାରା ବୋଲି କୁହାଯାଇପାରେ। ଡ୍ରାଇଭରଙ୍କ ଷ୍ଟିୟରିଂ ଛାଡ଼ ଆନ୍ଦୋଳନର ଦ୍ୱିତୀୟ ଦିନରେ ବଡ଼ ଅପଡେଟ୍ ସାମ୍ନାକୁ ଆସୁଛି ଯେ ଯଦି ଏହି ଆନ୍ଦୋଳନକୁ ବନ୍ଦ ନ କରାଯାଏ, ଯଦି ରାସ୍ତାକୁ ଏମାନଙ୍କ କବଳରୁ ମୁକ୍ତ ନ କରାଯାଏ, ତାହେଲେ ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ବସ୍ ଚଳାଚଳ ବନ୍ଦ କରିବେ। ବସ୍ ସେବାକୁ ବନ୍ଦ କରିବା ପାଇଁ ସେମାନେ ବାଧ୍ୟ ହେବେ ବୋଲି ଚରମ ବାଣୀ ଶୁଣାଇଛନ୍ତି। ଯଦି ରାସ୍ତାକୁ ମୁକ୍ତ ନ କରାଯାଏ, ତାହେଲେ ବାଧ୍ୟ ହୋଇ ସେମାନେ ବସ୍ ସେବା ବନ୍ଦ କରିବେ। ରାସ୍ତାରେ ବସ୍ ଗଡ଼ିବାରୁ ଯେଉଁ ଆନ୍ଦୋଳନରତ ଡ୍ରାଇଭର ରହିଛନ୍ତି, ସେମାନେ ଦୁର୍ବ୍ୟବହାର କରୁଛନ୍ତି। ସେଥିପାଇଁ ସେମାନେ ସନ୍ଧ୍ୟା ସୁଦ୍ଧା ସମୟ ଦେଉଛନ୍ତି। ସନ୍ଧ୍ୟା ଭିତରେ ଯଦି ଡ୍ରାଇଭରଙ୍କ କବଳରୁ ରାସ୍ତାଗୁଡ଼ିକୁ ମୁକ୍ତ ନ କରାଯାଏ, ତାହେଲେ ବାଧ୍ୟ ହୋଇ ବସ୍ ସେବା ବନ୍ଦ ହେବ। ଘରୋଇ ବସ୍ ସେବା ଯଦି ବନ୍ଦ ହୋଇଯାଏ, ତାହେଲେ ରାଜ୍ୟର ବିଭିନ୍ନ ସ୍ଥାନକୁ ଯେଉଁ ଯାତ୍ରୀମାନେ ଯିବା ପାଇଁ ଥିବେ ବା ଯେଉଁମାନେ ଆସୁଥିବେ, ସେମାନେ ବ୍ୟାପକ ମାତ୍ରାରେ ପ୍ରଭାବିତ ହେବେ ବୋଲି କୁହାଯାଇପାରେ। ଏହାରି ଭିତରେ ଆଜିଠୁ ଆନ୍ଦୋଳନକୁ ଆହୁରି ଜୋରଦାର କରୁଛନ୍ତି ମହାସଂଘ। ରାସ୍ତାଘାଟରେ କେବଳ ଡ୍ରାଇଭର ନୁହଁ, ଯଦି ସେମାନଙ୍କୁ ବିରୋଧ କରାଯାଏ ତେବେ ସେମାନଙ୍କ ସ୍ତ୍ରୀ, ପିଲାଛୁଆ, ବୟସ୍କ ବାପା ମା ବି ଧାରଣାରେ ବସିବେ ବୋଲି କହିଛନ୍ତି। ଗତକାଲି ଡ୍ରାଇଭରମାନେ ବିଭିନ୍ନ ସ୍ଥାନରେ ବିରୋଧ କରିଥିଲେ। ରାତି ସାରା ନିଜ ନିଜ ଅଞ୍ଚଳରେ ଚାଳକମାନେ ଧାରଣାରେ ବସିଥିଲେ। ରାତିରେ ବି ଗାଡ଼ି ଅଟକାଇଥିଲେ ଆନ୍ଦୋଳନକାରୀ। ଏହାରି ଭିତରେ ଅନେକ ଚିତ୍ର ସାମ୍ନାକୁ ଆସିଛି। ଭୁବନେଶ୍ୱର ଉପକଣ୍ଠ ତମାଣ୍ଡୋରେ ବି ଡ୍ରାଇଭରମାନେ ଆନ୍ଦୋଳନକୁ ଜାରି ରଖିଥିବାର ତମାମ ଚିତ୍ର ଦେଖିବାକୁ ମିଳିଥିଲା। ଷ୍ଟିଅରିଂ ଛାଡ଼ନ୍ତୁ, ଆମ୍ବୁଲାନ୍ସ, ଦମକଳ ଗାଡ଼ି, ସ୍କୁଲ କଲେଜ ବସ୍ ଏବଂ ଅନ୍ୟାନ୍ୟ ଅତି ଆବଶ୍ୟକ ସେବା ଯୋଗାଉଥିବା ଗାଡ଼ି ଚଳାଚଳ ସ୍ୱାଭାବିକ ରହିଥିଲା। ତେବେ ରାସ୍ତାରେ ଘରୋଇ କାର୍, ବାଇକ୍ ବି ଗଡ଼ିଥିଲା। ଧର୍ମଘଟ ଯୋଗୁଁ ବସ୍, ଟ୍ରକ୍ ଯାତାୟାତ ଗୁରୁତର ଭାବରେ ପ୍ରଭାବିତ ହୋଇଛି, ଯାହାର ଚିତ୍ର ଆମେ ଆପଣଙ୍କ ନିକଟରେ ରଖୁଥିଲୁ ଯେ କେମିତି ଶହ ଶହ ସଂଖ୍ୟାରେ ବସ୍ ଆଉ ଟ୍ରକ୍ ଗୁଡ଼ିକ, ବିଶେଷ ଭାବରେ ମାଲବାହୀ ଟ୍ରକ୍ ଗୁଡ଼ିକ ଅଟକି ରହିଛି। ଅନ୍ୟପଟେ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଏହାକୁ ସମାଧାନ ନ କରାଯାଏ, ରାସ୍ତାଗୁଡ଼ିକୁ ଡ୍ରାଇଭର ସଂଘର ଯେଉଁ ଆନ୍ଦୋଳନ ରହିଛି ସେ ତାକୁ ପ୍ରତ୍ୟାହାର ନ କରାଯାଏ ବା ରାସ୍ତା ମୁକ୍ତ ନ କରାଯାଏ, ତାହେଲେ ଘରୋଇ ବସ୍ ମାଲିକ ସଂଘ ବସ୍ ସେବା ବନ୍ଦ କରିବାକୁ ବାଧ୍ୟ ହେବେ ଏବଂ ବସ୍ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଯାହାଫଳରେ ପ୍ରତ୍ୟେକ ସାଧାରଣ ଲୋକ ଯେ ବସ୍ ଦ୍ୱାରା ଯାତାୟାତ କରନ୍ତି ସେମାନେ ପ୍ରଭାବିତ ହେବେ ବୋଲି କୁହାଯାଇପାରେ। ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ବେଶ ପ୍ରଭାବିତ ହୋଇଛି ଜନଜୀବନ। ପରିବହନ ବ୍ୟବସ୍ଥା ବି ବିଗିଡ଼ିବାରେ ଲାଗିଛି। ବନ୍ଦ ଯୋଗୁଁ ତେଲ ଟ୍ୟାଙ୍କର ଗାଡ଼ି ଆସିପାରୁନି। 2000ରୁ ଅଧିକ ଟ୍ୟାଙ୍କର ଗାଡ଼ି ଅଟକି ରହିଛି। ପରିବହନ ସ୍ୱାଭାବିକ ନହେଲେ ଆମ୍ବୁଲାନ୍ସ, ଅଗ୍ନିଶମ, ପୋଲିସ ଗାଡ଼ି ମଧ୍ୟ ତେଲ ଅଭାବରୁ ଚାଲିପାରିବ ନାହିଁ। ଏହିଭଳି ଆନ୍ଦୋଳନ ଆଗକୁ ଜାରି ରହିଲେ ଖୁବ୍ ଶୀଘ୍ର ପେଟ୍ରୋଲ ଆଉ ଡିଜେଲ ସରିଯିବ। ଅଟକ ରହିଥିବା ଟ୍ୟାଙ୍କର ଯୋଗେ ପାରାଦୀପ, ବାଲେଶ୍ୱର, ଝାରସୁଗୁଡ଼ା, ଜଟଣୀ ଡିପୋରୁ ସାରା ରାଜ୍ୟକୁ ପେଟ୍ରୋଲ ଏବଂ ଡିଜେଲ ପରିବହନ ହୋଇଥାଏ। ହେଲେ ଡ୍ରାଇଭର ସଂଘର ଆନ୍ଦୋଳନ ଯୋଗୁଁ ସମ୍ପୂର୍ଣ୍ଣ ରୂପେ ତେଲ ପରିବହନ ବନ୍ଦ ହୋଇଗଲାଣି। ଆଉ ଏବେଠାରୁ ଭୁବନେଶ୍ୱରରେ ବନ୍ଦ ହେବାକୁ ଆରମ୍ଭ ହେଲାଣି ପେଟ୍ରୋଲ ପମ୍ପ। ଡିପୋରେ ଅଟକିଛି ପେଟ୍ରୋଲ ଡିଜେଲ ଟ୍ୟାଙ୍କର। ଲୋକେ ବ୍ୟସ୍ତ ହୋଇ ଏବେଠାରୁ ପେଟ୍ରୋଲ ଡିଜେଲ କିଣିଲେ ଆସନ୍ତାକାଲି ଅପରାହ୍ନ ସୁଦ୍ଧା ସାରା ରାଜ୍ୟରେ ତେଲ ସରିଯିବ। ରାଜ୍ୟରେ ଦିନକୁ 6000 କିଲୋ ଲିଟର ପେଟ୍ରୋଲ ଆଉ 2750 କିଲୋ ଲିଟର ପେଟ୍ରୋଲ ଆବଶ୍ୟକ ହେଉଛି। ତେଲ ଟାଙ୍କିରେ 3 ଦିନ ପାଇଁ ଗଚ୍ଛିତ ଥିବା ତେଲ ସବୁ ସରିବାକୁ ଆରମ୍ଭ ହେଲାଣି। ଆଉ ଏନେଇ ଏବେଠାରୁ ସ୍ଥିତି ନ ସୁଧୁରିଲେ ରାଜ୍ୟରେ ସବୁ ଟାଙ୍କି ବନ୍ଦ ହୋଇଯିବାର ଆଶଙ୍କା ରହିଛି।
ଡ୍ରାଇଭର ମହାସଂଘର ଯେଉଁ ଡକରା ଥିଲା ଯେ ଧର୍ମଘଟର ବୁଧବାର ଦିନଠାରୁ, ତାଟା ଜାଣିକିରି ଅଧିକାଂଶ ପେଟ୍ରୋଲ ପମ୍ପ ଓଡ଼ିଶାରେ ମଙ୍ଗଳବାର ସୁଦ୍ଧା ନିଜର ଟ୍ୟାଙ୍କ ଫୁଲ୍ କରିଛନ୍ତି ଏବଂ କାଁ ଭାଁ ପେଟ୍ରୋଲ ପମ୍ପରେ ଆଜି ତେଲ ସରିଛି ବୋଲି କହିବା। ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ରହିଛି। ଆସନ୍ତାକାଲି ପର୍ଯ୍ୟନ୍ତ ଅଧିକାଂଶ ପେଟ୍ରୋଲ ପମ୍ପରେ ତେଲ ଷ୍ଟକ୍ ରହିଛି। ପ୍ରତି ପେଟ୍ରୋଲ ପମ୍ପରେ 3 ଦିନର ପେଟ୍ରୋଲ ଡିଜେଲର ଷ୍ଟକ୍ ଗଚ୍ଛିତ ଥାଏ। ସେଥିପାଇଁ ଆମେ ଆପିଲ୍ କରିବାକୁ ଚାହିଁବୁ କଷ୍ଟମରମାନଙ୍କୁ ଯେ କୌଣସି ପ୍ୟାନିକ୍ ହୁଅନ୍ତୁ ନାହିଁ। ତେଲର କୌଣସି ଅଭାବ ନାହିଁ, ମୁଭମେଣ୍ଟ ହେଇପାରି ନାହିଁ। କିନ୍ତୁ ଯଦି ଆଜି ସରକାରଙ୍କ ସହିତ ମହାସଂଘର ଚୁକ୍ତି କିଛି ହେଇଯାଏ, ତେଲ ମୁଭମେଣ୍ଟ ଆଜି ମଧ୍ୟ ସନ୍ଧ୍ୟାବେଳକୁ ହେଇପାରେ। ବହୁତ ସି ଗାଡ଼ି ଲୋଡ଼୍ ହେଇକିରି ଥୁଆ ହେଇଛି। ବିଭିନ୍ନ ଜାଗାରେ ପିକେଟିଂ ଯୋଗୁଁ ଗାଡ଼ି ମୁଭମେଣ୍ଟ ହେଉନାହିଁ, କିନ୍ତୁ ତେଲ ଲୋଡ଼୍ ହେଇକିରି ଗାଡ଼ିରେ ଅଛି। ଆଜି ମହାସଂଘକୁ ଆପିଲ୍ ମଧ୍ୟ କରାଯାଉଛି ଯେ ଯେହେତୁ ଏଇଟା ଅତି ଆବଶ୍ୟକ ସାମଗ୍ରୀ, ତାଙ୍କର ଚୁକ୍ତି ଅନୁସାରେ ଅତି ଆବଶ୍ୟକ ସାମଗ୍ରୀକୁ ସିଏ ଅଟକେଇବେ ନାହିଁ ବୋଲି କହିଥିଲେ। ଆମେ ଆପିଲ୍ କରୁଛୁ ତାଙ୍କୁ ଯେ ସିଏ ଅତି ଆବଶ୍ୟକ ସାମଗ୍ରୀ ହିସାବରେ ପେଟ୍ରୋଲ ଡିଜେଲକୁ ମୁଭମେଣ୍ଟ ଆଲାଉ କରନ୍ତୁ। ଆଉ ଯଦି ଆଲାଉ ନ କରନ୍ତି, ତାହେଲେ ଆଗକୁ ଆମେ ମେଡ଼ିକାଲ ଏମର୍ଜେନ୍ସିରେ ମଧ୍ୟ ଅସୁବିଧାରେ ସମ୍ମୁଖୀନ ହେଇପାରୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଇପାରେ। ସେଥିପାଇଁ ଅତି ଆବଶ୍ୟକ ସାମଗ୍ରୀ ହିସାବରେ ପେଟ୍ରୋଲ ଡିଜେଲକୁ କୌଣସି ଷ୍ଟ୍ରାଇକ୍ରେ ବି ବାଦ ରଖାଯାଏ। ପେଟ୍ରୋଲ ଡିଜେଲ ଯଦି କାଲିକି ସରିଯାଏ, ତାହେଲେ ଆମ୍ବୁଲାନ୍ସରେ ତେଲ ନଥିବ। ଯେଉଁମାନେ ଧର୍ମଘଟ କରୁଛନ୍ତି, ତାଙ୍କରି ବନ୍ଧୁବାନ୍ଧବକୁ ଯଦି ଦରକାର ପଡ଼େ ଆଉ ଆମ୍ବୁଲାନ୍ସରେ ତେଲ ନଥାଏ, ତାହେଲେ କ'ଣ ସ୍ଥିତି ଉତ୍ପନ୍ନ ହେବ? ଇଏ ଦ୍ୱିତୀୟରେ ଲ ଆଣ୍ଡ ଅର୍ଡ଼ର ହେଲା, ପୋଲିସର ଗାଡ଼ି ପେଟ୍ରୋଲିଂ ସବୁବେଳେ କରିବା ପାଇଁ ଦରକାର ହେଉଛି ତେଲ। ତେଲକୁ ସେଥିପାଇଁ ଅତି ଆବଶ୍ୟକ ସାମଗ୍ରୀ ମାନିଛନ୍ତି କେନ୍ଦ୍ର ସରକାର, ଏଟାକୁ ଅତି ଆବଶ୍ୟକ ସାମଗ୍ରୀ କ୍ୟାଟେଗୋରୀରେ ରଖିଛନ୍ତି। କୌଣସି ଧର୍ମଘଟରେ ବି ତେଲକୁ କେବେ ଅଟକା ଯାଏ ନାହିଁ।
ଡ୍ରାଇଭରଙ୍କ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଯୋଗୁଁ ଜନଜୀବନ ବେଶ ପ୍ରଭାବିତ। ପନିପରିବା ଠାରୁ ଆରମ୍ଭ କରି ତେଲ ଟାଙ୍କି ଉପରେ ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଗତ କିଛି ସମୟ ପୂର୍ବରୁ ଆମେ ଆପଣଙ୍କୁ ଚାରୋଟି ଚିତ୍ର ଦେଖାଉଥିଲୁ, କିନ୍ତୁ ଇଏ ହେଉଛି ଏବେ ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠି ଟାଙ୍କିରେ ତେଲ ସରିଯିବା ହେତୁ ତାକୁ ବନ୍ଦ କରିବା ପାଇଁ ପେଟ୍ରୋଲ ପମ୍ପ ବାଧ୍ୟ ହୋଇଛନ୍ତି, ପେଟ୍ରୋଲ ପମ୍ପର ମାଲିକ କିମ୍ବା କର୍ତ୍ତୃପକ୍ଷ ବାଧ୍ୟ ହୋଇଛନ୍ତି। ଏହାରି ଭିତରେ ପ୍ରତିକ୍ରିୟା ମଧ୍ୟ ଆପଣ ସଞ୍ଜୟ ଲାଟକର ଶୁଣିପାରୁଥିଲେ। ତାଙ୍କ କହିବା କଥା ଯେ ଯଦି ଏହି ବ୍ୟବସ୍ଥାକୁ ଠିକ୍ ନ କରାଯାଏ ତାହେଲେ ଅସୁବିଧା ଭୋଗିବେ ସମସ୍ତେ ଏବଂ ଏହାରି ଭିତରେ ଅତି ଆବଶ୍ୟକ ସେବା ହୋଇଥିବାରୁ ଏହାକୁ ଏଥିରୁ ବାଦ ଦିଆଯିବା ଦରକାର। କିନ୍ତୁ ବଡ଼ କଥା ଯେ ଶହ ଶହ ସଂଖ୍ୟାରେ ଗାଡ଼ି ଅଟକି ରହିଥିବାରୁ ବା ବସ୍ ଆଉ ଟ୍ରକ୍ ଅଟକି ରହିଥିବାରୁ ଯେଉଁ ଡିପୋରୁ ତେଲ ଆସିବା କଥା ବିଭିନ୍ନ ପେଟ୍ରୋଲ ପମ୍ପକୁ ତାହା ଯାଇପାରୁନାହିଁ, ଯେଉଁଥିପାଇଁ ଏଭଳି ଅଭାବ ଦେଖିବାକୁ ମିଳିଲାନି ଏବଂ ଯେଉଁଠି ପେଟ୍ରୋଲ ରହିଛି ସେଠି ଲମ୍ବା ଲାଇନ୍ ଏବେ ଦେଖିବାକୁ ମିଳୁଛି। ଅଧିକ ଆଲୋଚନା କରିବା, ସ୍ତୁତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ତୁତି, ବର୍ତ୍ତମାନ ଆପଣ କେଉଁ ସ୍ଥାନରେ ଅଛନ୍ତି ଏବଂ ଏହି ଖବର ପରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି କି?
ଦେଖନ୍ତୁ ସ୍ୱସ୍ତିକା, ଯେମିତି ଆମେ ଖବର ପୂର୍ବରୁ ମଧ୍ୟ କହୁଛେ କି ପେଟ୍ରୋଲର ଗୋଟେ ଅଭାବ ଦେଖିବାକୁ ମିଳିବା ଆରମ୍ଭ ହେଲାଣି। କାଲି ସୁଦ୍ଧା ପେଟ୍ରୋଲର ସଂଖ୍ୟା ଯେଉଁ କହିବା ଲୋକମାନଙ୍କୁ ମିଳିବା କମିବ। କିନ୍ତୁ ଏଇ ଖବର ପ୍ରସାରଣ ହେବା ପରେ ସବୁ ପେଟ୍ରୋଲ ପମ୍ପରେ ଗୋଟେ ଦୃଶ୍ୟ ଦେଖିବାକୁ ମିଳୁଛି, ତାହା ହେଉଛି ପ୍ରଚୁର ଭିଡ଼। ଆମେ ରହିଛୁ ରାଜମହଲ ପେଟ୍ରୋଲ ପମ୍ପରେ, ଯେଉଁଠି ଆପଣ ସିଧାସଳଖ ଚିତ୍ର ଦେଖିବେ ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ରହିଛନ୍ତି। ଯୁଆଡ଼େ ଦେଖିବେ ସିଆଡ଼େ କେବଳ ଗାଡ଼ିମୟ ରହିଛି। ସମସ୍ତେ ଆସି ପେଟ୍ରୋଲ ପକାଇବା ପାଇଁ ରହିଛନ୍ତି। ଯେହେତୁ ପେଟ୍ରୋଲ କାଲି ସନ୍ଧ୍ୟା ମିଳିବା ଅଭାବ ହେବା ଦେଖିବାକୁ ମିଳିବ, ତ ସେଥିପାଇଁ ଚିତ୍ର ଆପଣଙ୍କ ସିଧାସଳଖ ଦେଖାଉଛୁ, ଯିଏକି ବୟାନ କରୁଛି ଲୋକମାନଙ୍କ ମଧ୍ୟରେ ଏବେ ବି ଡର ଆସିବା ଆରମ୍ଭ ହୋଇଗଲାଣି କି ପେଟ୍ରୋଲ ସମସ୍ତେ ତାଙ୍କ ନିଜ ଟାଙ୍କିରେ ଫୁଲ୍ କରିବା ପାଇଁ ବ୍ୟସ୍ତତା ମଧ୍ୟ ରହିଛନ୍ତି। ଆଉ ଯେତେବେଳେ ରାଜମହଲ ପେଟ୍ରୋଲ ପମ୍ପର ଚିତ୍ର ଆମେ ଦେଖାଉଛୁ ଆପଣଙ୍କ ସାମ୍ନାରେ, ସେଠି ଶହ ଶହ ସଂଖ୍ୟାରେ ଗାଡ଼ି ଗୁଡ଼ିକ ଏଇଠି ଆସି ରହିଛନ୍ତି ଯେଉଁମାନେ ପେଟ୍ରୋଲ ପକାଉଛନ୍ତି। ଆଉ କାଲି ସୁଦ୍ଧା ଯେହେତୁ ପେଟ୍ରୋଲ ସରିବ, ତ ସେଥିପାଇଁ ସେଇ ଭୟରେ କୋକୁଆ ଭୟ ମଧ୍ୟ ରହିଛି କି ଲୋକମାନଙ୍କୁ ମଧ୍ୟରେ ଡର ମଧ୍ୟ ରହିଛି କି ପେଟ୍ରୋଲ ପକାଇ ଦେବାର ଗୋଟେ ସୁବିଧା ରହିବ ଆଗାମୀ ସମୟରେ, ତାକୁ ନେଇକି ଅଧିକ ଲୋକମାନେ ସତର୍କ ହୋଇପାରିବେ ବା ଯଦି କହିବା ପେଟ୍ରୋଲଟା ଯେମିତି ଭରିକି ରହିଲେ ତାଙ୍କ ଆଗାମୀ ଦିନ ଗୁଡ଼ିକରେ କାମ ଗୁଡ଼ିକ ସଠିକ୍ ହେଇ ରହିପାରିବ। ଇଏ ହେଉଛି ଚିତ୍ର, ଆପଣ ସିଧା ଦେଖିବେ କେଉଁ ସଂଖ୍ୟାରେ ଭିଡ଼ ରହିଛନ୍ତି। ଆମେ ପେଟ୍ରୋଲ ପମ୍ପର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲୁ କି ସାଧାରଣ ଦିନ ଗୁଡ଼ିକରେ ଯେତିକି ଲୋକମାନେ ପେଟ୍ରୋଲ ପକାଇବାକୁ ଆସନ୍ତି, ଆଜିର ଦିନରେ ବିଶେଷତଃ ବର୍ତ୍ତମାନ ସମୟରେ ଲୋକମାନଙ୍କ ସଂଖ୍ୟା ଦିନକୁ ଦିନ ସମୟକୁ ସମୟ ଅଧିକ ବଢ଼ିବାରେ ଲାଗିଛି। ଆପଣ ଚିତ୍ର ଦେଖିବେ କି କେଉଁ ସଂଖ୍ୟାରେ ଭିଡ଼ ରହିଛନ୍ତି। ଆଉ ଭିଡ଼ ଭିତରେ ସବୁଠୁ ବଡ଼ ସମସ୍ୟା ହେଉଛି ଏଇଆ କି ଲୋକମାନଙ୍କ ମଧ୍ୟରେ ଗୋଟେ ଡର ରହିଛି। ଆମେ ପ୍ରତିକ୍ରିୟା ନେବାକୁ ମଧ୍ୟ ଚାହିଁବା। ଭାଇ, ପେଟ୍ରୋଲକୁ ନେଇକି ଯେଉଁ ପ୍ରୋଟେଷ୍ଟ ଚାଲିଛି ବର୍ତ୍ତମାନ ଡ୍ରାଇଭରମାନଙ୍କ, ତା ଯୋଗୁଁ ପେଟ୍ରୋଲ ଗୁଡ଼ିକ ଡିପୋ ମଧ୍ୟରେ ଏଠିକି ଆସିପାରୁନି। କାଲି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ସରିବ ବୋଲି ଭୟ ଦେଖାଉଛି। କେମିତି ଦେଖୁଛନ୍ତି ଆଉ ଆଜି କେମିତି ପେଟ୍ରୋଲ ପକାଇବାକୁ କେତେ ଗଳି ଭିତରେ ଆସୁଛନ୍ତି?
ଦେଖନ୍ତୁ, ଆମକୁ ତ ବହୁତ ବଡ଼ ଅସୁବିଧା ଲାଗୁଛି, ଯେହେତୁ ଆମେ ଗାଡ଼ି ନେଇକି ଟାଉନକୁ ଆସିଛୁ, ମାନେ ପୁଣି ଗାଡ଼ି ନେଇକି ଯିବୁ ନା ନାହିଁ ଘରକୁ? ତ ବ୍ୟବସାୟ କରୁଛୁ ଏଠି, ତ ତେଲ ନିହାତି ଦରକାର ହେଉଛି ଆମକୁ। ଆମେ କେମିତି କ'ଣ କରିକି ଯାହା ବି ହେଲେ ଆମ ଗାଡ଼ିରେ ତେଲ ରହିବା ନିହାତି ଦରକାର। ତାପରେ ଆମ ଫ୍ୟାମିଲିରେ ବି ଲୋକ ଅଛନ୍ତି, ଯାହାକି ରାତି ଅଛି, ସୁବିଧା ଅସୁବିଧା କିଛି ହେଇପାରେ, ତାହେଲେ ଗାଡ଼ିରେ ତେଲ ଥିଲେ ସିନା ଆମେ କୁଆଡ଼େ ପଳେଇ ପାରିବୁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ପେଟ୍ରୋଲ ଯଦି ନ ରହିବ, ଫ୍ୟାମିଲି ପରିବାର କଥା ରହିଛି, ସେଗୁଡ଼ିକର କେମିତି ସ୍ଥିତିକୁ ସେମାନେ ଦେଖିବେ। ଆମେ ଆଉ ଜଣଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରିବା କି ଭାଇ, ଗୋଟେ ପେଟ୍ରୋଲ ଗୋଟେ ଏସେନ୍ସିଆଲ ଜିନିଷ ରହିଛି, ଗୋଟେ ନୀତିଦିନିଆ ଜୀବନରେ ତାର ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି, କିନ୍ତୁ ଯେଉଁ ପ୍ରୋଟେଷ୍ଟ ଯୋଗୁଁ ପେଟ୍ରୋଲ ଆଜିକୁ କମିବାରେ ଲାଗିଛି, ତାକୁ କେମିତି ଦେଖୁଛନ୍ତି?
କ'ଣ ଦେଖୁଛୁ, ପେଟ୍ରୋଲ ତ ଏଇଭଳିଆ ଯଦି ସମସ୍ୟା ରହିବ ଟିକେ ଆମେ ହଇରାଣ ହେଇଯିବୁ। ଆଉ ଯଦି ଯାତାୟାତ ଯୁଆଡ଼େ ଏମର୍ଜେନ୍ସି କାମରେ ଯାଇପାରିବୁନି।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ କି ପେଟ୍ରୋଲ ଯଦି କମିବ ବା ପେଟ୍ରୋଲ ଯଦି ନ ମିଳିବ ତ ବହୁତ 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 ସମସ୍ୟାର ମଧ୍ୟ ସମ୍ମୁଖୀନ ହେବାକୁ ପଡ଼ିବ। ତ ଆମେ ଆଉ ଜଣେ ଭାଇଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା କି ଯଦି କହିବା କି ଭାଇ, ଆମର କାଲିଠାରୁ ପେଟ୍ରୋଲ କମୁଛି, ତ ରେଗୁଲାରଲି ଯଦି କହିବା ପେଟ୍ରୋଲ ଗୁଡ଼ିକର ଚାହିଦା ଯେମିତି ଲୋକମାନଙ୍କ ମଧ୍ୟରେ ରହିଛି, ସେମିତି ଲୋକମାନଙ୍କର ଆବଶ୍ୟକତାକୁ ମେଣ୍ଟାଇବାକୁ ହେଲାକୁ ପେଟ୍ରୋଲର ଗୋଟେ ବଡ଼ ଆବଶ୍ୟକତା ରହିଛି। କିନ୍ତୁ ଏହା ମଧ୍ୟରେ ସବୁଠୁ ବଡ଼ ସମସ୍ୟା ହେଉଛି କି ଯେହେତୁ ପେଟ୍ରୋଲ କମୁଛି ତ ଲୋକମାନଙ୍କ ମଧ୍ୟରେ ବେଶୀ ଦର ଆସୁଛି। ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ପଢ଼ା ରହିଲେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି, କିନ୍ତୁ ପେଟ୍ରୋଲ ରେଗୁଲାରଲି ପାଠ ପଢ଼ିବାକୁ ଯିବା ପାଇଁ ହେଲା ବେଳକୁ ସ୍କୁଟି କିମ୍ବା ବାଇକ୍ରେ ଦରକାର ପଡ଼ିବ, କିନ୍ତୁ ବର୍ତ୍ତମାନ ଗୋଟେ ଅଭାବ ଦେଖିବାକୁ ମିଳୁଛି, କେମିତି ଦେଖୁଛନ୍ତି?
ସାର୍, ବର୍ତ୍ତମାନ ତ ପଢ଼ା ପାଇଁ ମୁଁ ଯାଉଛି, ଠିକ୍ ଟାଇମିଂରେ ପହଞ୍ଚି ପାରୁନି, କାହିଁକିନା ଏ ଯେଉଁ ଲାଇନିଂ ଯେଉଁ ହେଉଛି ପେଟ୍ରୋଲ ପମ୍ପରେ, ତ ସେ ହିସାବରେ ମୁଁ ଠିକ୍ ଟାଇମ୍ରେ ମୁଁ କଲେଜ ପହଞ୍ଚି ପାରୁନି। Thank you.
ତ ଆଉ ଗୋଟେ କଥା ହେଉଛି କି କାଲି ସନ୍ଧ୍ୟା ସୁଦ୍ଧା ଗୋଟେ ପେଟ୍ରୋଲର ଗୋଟେ ଅଭାବ ଦେଖିବ ବୋଲି ଗୋଟେ ସୂଚନା ମିଳୁଛି, ଏମିତି ମଧ୍ୟ କହିବାକୁ ମିଳୁଛି। ଯଦି ପେଟ୍ରୋଲ ଏମିତି ଅଭାବ ଦେଖିବାକୁ ମିଳିବ ତ ଆପଣଙ୍କ ଉପରେ କ'ଣ କ'ଣ ସବୁ ସମସ୍ୟା ଆସିପାରେ, କ'ଣ କ'ଣ ସବୁ ଅସୁବିଧାକୁ ଆପଣ ସମ୍ମୁଖୀନ କରିବେ?
Sorry sir.
ଆପଣ ଶୁଣୁଥିଲେ କି ଯେତେବେଳେ କେବଳ ଲମ୍ବା ଲାଇନ୍ ଲଗେଇ ଯେତେବେଳେ ଲୋକମାନେ ଆସୁଛନ୍ତି, ସେତେବେଳେ ଗୋଟେ ସମସ୍ୟା ହେଉଛି ଏହା କି ଏତେ ଲମ୍ବା ଲାଇନରେ ଠିଆ ହେଇକି ପେଟ୍ରୋଲ ନେବା ପାଇଁ ମଧ୍ୟ ଘଣ୍ଟା ଘଣ୍ଟା ଧରି ସମୟକୁ ଅପେକ୍ଷା କରିବାକୁ ପଡ଼ୁଛି। ଆଉ ଆମେ ଯେଉଁମାନେ ରହିଛନ୍ତି ପେଟ୍ରୋଲ ପମ୍ପର କର୍ମକର୍ତ୍ତା, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଭାଇନା, ରେଗୁଲାର ଦିନରେ ଯେମିତି ପେଟ୍ରୋଲ ପକାଇବାକୁ ଲୋକ ଆସୁଛନ୍ତି, ଆଜିର ଦିନ ବି ସେମିତି ରହୁଛନ୍ତି ନା ଅଧିକ ଟିକେ ରହୁଛି?
ଅଧିକ ଅଛି ଆଜି।
ତଥାପି କେତେ କ'ଣ ଅଧିକ ରହୁଛି?
50% ଅଧିକ ଅଛି।
ଯେମିତି କହିବା କି ରେଗୁଲାରଲି ଯେତିକି ଲୋକ ଆସନ୍ତି ପେଟ୍ରୋଲ ପକାଇବା ପାଇଁ, ତାଠୁ କାହିଁ କେତେ ଅଧିକ ଆଜି ରହିଛନ୍ତି। ଆଉ ପେଟ୍ରୋଲ ପକାଇବା ପାଇଁ ଲୋକମାନଙ୍କ ମଧ୍ୟ ଯେତିକି ଭିଡ଼ ଦେଖିବାକୁ ମିଳୁଛି, ତାହା ବୟାନ କରୁଛି କି ଲୋକମାନଙ୍କ ମଧ୍ୟରେ ନିଶ୍ଚିତ ଭାବେ କେତେ ଭୟ ରହିଛି। ଆଉ ଯଦି କହିବା କି ଏ ଚିତ୍ର ଯେତେବେଳେ ଆପଣଙ୍କ ସାମ୍ନା ଆମେ ରଖୁଛୁ, ରାଜମହଲ ପେଟ୍ରୋଲ ପମ୍ପର ଚିତ୍ର, ଯେଉଁଠି ଯେତିକି ଭିଡ଼ ଦେଖିବାକୁ ମିଳୁଛି, ଏ କେବଳ ଏଇ ଗୋଟିଏ ପେଟ୍ରୋଲ ପମ୍ପରେ ନୁହଁ, ଏହା ରାଜଧାନୀର ବିଭିନ୍ନ ପେଟ୍ରୋଲ ପମ୍ପ, ଏକାଧିକ ପେଟ୍ରୋଲ ପମ୍ପରେ ଏ ସମାନ ସ୍ଥିତି ଦେଖିବାକୁ ଆପଣ ପାଇବେ। ଆଉ ଏହା ହିଁ ବୟାନ କରୁଛି କି ପେଟ୍ରୋଲକୁ ନେଇକି ଲୋକମାନଙ୍କ ମଧ୍ୟରେ କେତେ ଭୟ ସୃଷ୍ଟି ହେଲାଣି। ଯଦି କାଲି ସନ୍ଧ୍ୟା ସୁଦ୍ଧା ପେଟ୍ରୋଲ ନ ରହିଲା, ଯାହା ଆମକୁ ସୂଚନା ଦିଆଯାଉଛି କି ପେଟ୍ରୋଲ ଆସିପାରୁନି, ଗୋଟେ ଏସେନ୍ସିଆଲ ଗୋଟେ କହି ଜିନିଷ କହିକି ଆମେ ତାକୁ ଆଣିପାରୁନେ, ତ ସେତେବେଳେ ଏଟାକୁ ନେଇକି ବହୁତ ବଡ଼ ସମସ୍ୟା ଆଗକୁ ଦିନରେ ସମସ୍ୟା ସୃଷ୍ଟି ହେବ। ଆଉ ପିଲାମାନଙ୍କ ଯେହେତୁ ପରୀକ୍ଷା ବି ଚାଲିଛି, ତ ଏହି ସମୟରେ ଏହା ବି ମଧ୍ୟ ଏକ ବଡ଼ ସମସ୍ୟା ସୃଷ୍ଟି ହେବ ବୋଲି ଲୋକମାନେ ତାଙ୍କର ନିଜ ପ୍ରତିକ୍ରିୟାରେ ମଧ୍ୟ ରଖୁଥିଲେ। ଆଉ ଯେତିକି କହିବା, ପେଟ୍ରୋଲ ପକାଇବାକୁ ଆସିବାକୁ ଯେତେବେଳେ ଲାଇନରେ ଲାଗିକି ଠିଆ ହେବାକୁ ପଡ଼ୁଛି, ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିବେ ଯେ କେତେ ଲମ୍ବା ଲାଇନରେ ବର୍ତ୍ତମାନ ଗାଡ଼ି ଠିଆ ହେଇଛି। ତ ଏ ଲମ୍ବା ଲାଇନ୍ ମଧ୍ୟରେ ସବୁଠୁ ବଡ଼ ଜିନିଷ ହେଉଛି ଏହା କି କେମିତି ପେଟ୍ରୋଲ ଜଲ୍ଦି ପକେଇକି ଯିବାକୁ ପଡ଼ିବ। ତ ୟା ମଧ୍ୟରେ ସବୁଠୁ ବଡ଼ ଜିନିଷ ହେଉଛି କି କେମିତି ପେଟ୍ରୋଲ ଗୁଡ଼ା ଭାଇ, ଜିନିଷ ହେଉଛି କି ପେଟ୍ରୋଲ ବର୍ତ୍ତମାନ କାଲି ସନ୍ଧ୍ୟା ସୁଦ୍ଧା ସରିବ ବୋଲି କୁହାଯାଉଛି। ଆଉ ଏଇ ଯେଉଁ ପ୍ରୋଟେଷ୍ଟ ଚାଲିଛି ଡ୍ରାଇଭରମାନଙ୍କ, ଯେଉଁଥିପାଇଁ ପେଟ୍ରୋଲକୁ ଆସିପାରୁନି, ତାକୁ କ'ଣ କ'ଣ ସବୁ ସମସ୍ୟା ହେଇପାରେ ବୋଲି ଭାବୁଛନ୍ତି?
ତାଙ୍କର ବୋଧହୁଏ ସିକ୍ୟୁରିଟି ପାଇଁ, ତାଙ୍କର ମାନେ ତାଙ୍କ ପରେ ତାଙ୍କର ଫ୍ୟାମିଲି କେମିତି ଠିକ୍ଠାକ୍ ରହିବେ, ସେଇଥିପାଇଁ ସେମାନେ ମଧ୍ୟ ଦାବି କରୁଛନ୍ତି।
ଜିନିଷ ହେଉଛି ଏହା କି ପେଟ୍ରୋଲଟା ବନ୍ଦ କରାଯାଉଛି, ପେଟ୍ରୋଲଟା ଆସିପାରୁନି, ତା ଯୋଉ କ'ଣ କ'ଣ ଗୋଟେ ସାଧାରଣ ଲୋକ ସମସ୍ୟା ସମାଧାନ ସମସ୍ୟା ପଡ଼ିପାରେ, ଆପଣ କେଉଁ ଭଳିଆ ସମସ୍ୟା ସବୁ ଫେସ୍ କରିବେ?
ଦେଖନ୍ତୁ, ପେଟ୍ରୋଲଟା ଆମର ହେଉଛି ଗାଡ଼ିରେ ୟୁଜ୍ ହେଉଛି। ଗାଡ଼ିଟା ହେଉଛି ଆମର ଦୁଇଟା ଗୋଡ଼। ତ ସେମାନେ ବୋଧହୁଏ ଦୁଇଟା ଗୋଡ଼ ବନ୍ଦ କରିଦେଲେ ମେ ବି କିଛିଟା ସେମାନେ କରିପାରିବେ। ସେଇଥିପାଇଁ ସେଇଟାକୁ ଫାଷ୍ଟ ସେମାନେ ବନ୍ଦ କରିଦେଉଛନ୍ତି।
ଜିନିଷ ହେଉଛି ଗୋଟେ ସବୁଦିନ ରେଗୁଲାର ଲାଇଫରେ ଆମର ସବୁଠୁ ବଡ଼ ଆବଶ୍ୟକତା ଜିନିଷ ରହିଛି, ତ ତାକୁ ଯେତେବେଳେ ଏଇ ଜିନିଷଟା ବନ୍ଦ ହେଉଛି, ତ ଆପଣଙ୍କୁ ବିଭିନ୍ନ ପ୍ରକାର ଯେମିତି ହସ୍ପିଟାଲ ସମସ୍ୟା ହଉ, ପିଲାଙ୍କ ପରୀକ୍ଷା ଚାଲିଛି, ତାକୁ ନେଇକି ମଧ୍ୟ ବିଭିନ୍ନ ସମସ୍ୟା ଦେଖିବାକୁ ମିଳିପାରେ।
ହଁ, ସେଇଟା ତ କିଛି କରିବା କଥା, କାହିଁକିନା କିଛି ଅସୁବିଧାରେ କିଛି ଜିନିଷ ଅଛି ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଅଛି, ସେଗୁଡ଼ାକ ବନ୍ଦ କରିବା କଥା ନୁହଁ।
ନିଶ୍ଚିତ ରୂପେ ଆପଣ ଶୁଣୁଥିଲେ, ଲୋକମାନଙ୍କ ମଧ୍ୟ ଜନ ଅସନ୍ତୋଷ ରହିଛି କି ପେଟ୍ରୋଲ ଯଦି ବନ୍ଦ କରିଦିଆଯିବ, ତାହେଲେ ଲୋକମାନଙ୍କ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ। କିନ୍ତୁ ଯେହେତୁ କହିବା ଗାଡ଼ିକୁ ଆମେ ଦୁଇଟା ଗୋଡ଼ ବୋଲି ମଧ୍ୟ କହୁଛୁ, ଯେତେବେଳେ ଆମେ ଗାଡ଼ିକୁ ବନ୍ଦ କରିଦିଆଯିବ, ଯଦି ପେଟ୍ରୋଲକୁ ବନ୍ଦ କରିଦିଆଯିବ, ଯଦି ଯାନବାହନକୁ ବନ୍ଦ କରିଦିଆଯିବ, ତେବେ ନିଶ୍ଚିତ ରୂପେ କୋଉଠି ନା କୋଉଠି ସବୁ ପ୍ରକାର ଜିନିଷ ସମସ୍ୟା ଆସିବ।
କୁହାଯାଇପାରେ ସ୍ତୁତି ଯେ ଯେଉଁ ଚିତ୍ର ଆମେ ଦେଖିବାକୁ ପାଉଛୁ, ଇଏ ଇଏ ହେଉଛି ବନ୍ଦର ପ୍ରଭାବ। ଯେତେବେଳେ ଷ୍ଟିୟରିଂ ଛାଡ଼ ଆନ୍ଦୋଳନ କରାଯାଉଛି, ଇଏ ହେଉଛି ତାର ପ୍ରଭାବ। ତେଲ ଡିପୋରୁ ତେଲ ଆସିପାରୁନାହିଁ, ଯାହାଫଳରେ ଗୋଟିଏ ଭୟ ବର୍ତ୍ତମାନ ଲୋକଙ୍କ ଭିତରେ ରହିଛି ଯେ କାଳେ ତେଲ ଟାଙ୍କିରୁ ତେଲ ସରିଗଲେ ସେମାନେ ଅସୁବିଧା ଭୋଗ କରିବେ, ଯେଉଁଥିପାଇଁ ଭିଡ଼ ଦେଖିବାକୁ ମିଳୁଛି।